ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନାଜମିନ। ଆଜି ଆମେ ଏମିତି ଏକ ଗମ୍ଭୀର ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା କେବଳ ଭାରତ ନୁହେଁ ବରଂ ସମଗ୍ର ଦକ୍ଷିଣ ଏସିଆର ଭୂ ରାଜନୀତିକୁ ବଦଳାଇ ଦେବାକୁ ଯାଉଛି। ଆଜିର ମୁଖ୍ୟ ଖବର ହେଉଛି, ପାକିସ୍ତାନର ଚତୁଃପାର୍ଶ୍ୱରେ ଏବେ ବିପଦର ବାଦଲ। ଇରାନର ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ତାଲିବାନ ସହ ବଢୁଥିବା ବନ୍ଧୁତ୍ୱ କ'ଣ ପାକିସ୍ତାନକୁ ବିଶ୍ୱ ମାନଚିତ୍ରରେ ଏକ ଘରିକିଆ କରିଦେବ କି? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ପାକିସ୍ତାନର ପରିଚୟ ଏବେ ବିଶ୍ୱ ଦରବାରରେ ଏକ ଆତଙ୍କବାଦର କେନ୍ଦ୍ର ଭାବେ ଉଭା ହୋଇଛି। କିନ୍ତୁ ଏବେ ପାକିସ୍ତାନର ଜଣେ ପୁରୁଣା ବନ୍ଧୁ ତଥା ପଡ଼ୋଶୀ ଦେଶ ଇରାନର ଧୈର୍ଯ୍ୟଚ୍ୟୁତି ଘଟିଛି। ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଇରାନ ସେନା ପାକିସ୍ତାନ ସୀମାରେ ଏକ ବଡ଼ ଧରଣର ସାମରିକ ଅପରେସନ କରିଛି। ଏହି ଅପରେସନରେ ଅନେକ ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ମଧ୍ୟ ଇରାନ ଏଭଳି ଅପରେସନ କରୁଥିଲା, କିନ୍ତୁ ଏଥର ଇରାନ ସରକାର ଏହାକୁ ସାର୍ବଜନୀନ କରିଛନ୍ତି। ପାକିସ୍ତାନର ନାଁ ନେଇ ତାଙ୍କୁ ବିଶ୍ୱ ଆଗରେ ଲଜ୍ଜିତ କରାଯାଉଛି। ଇରାନ ସ୍ପଷ୍ଟ କରିଛି ଯେ ପାକିସ୍ତାନ ସୀମାରୁ ଆସୁଥିବା ଆତଙ୍କବାଦୀଙ୍କୁ ସେ ଆଉ ବରଦାସ୍ତ କରିବ ନାହିଁ। ଇରାନ ଯେଉଁ ଆତଙ୍କବାଦୀ ସଂଗଠନ ବିରୋଧରେ ଅପରେସନ କରିଛି ତାର ନାଁ ହେଉଛି ଜୈଶ ଅଲ ଅଦଲ, କିନ୍ତୁ ଇରାନ ଗଣମାଧ୍ୟମ ଏହାକୁ ଜୈଶ ଅଲ ଜୁଲୁମ ବୋଲି ସମ୍ବୋଧନ କରୁଛି। ଅଦଲର ଅର୍ଥ ହେଉଛି ନ୍ୟାୟ, କିନ୍ତୁ ଇରାନ କହୁଛି ଯେ ଏମାନେ ନ୍ୟାୟ ନୁହେଁ ବରଂ ଜୁଲୁମ ବା ଅତ୍ୟାଚାର କରୁଛନ୍ତି। ଏହି ସୁନ୍ନି ଆତଙ୍କବାଦୀ ସଂଗଠନ ପାକିସ୍ତାନର ବଲୁଚିସ୍ତାନରେ ନିଜର ଆଡ୍ଡା ଜମାଇଛି ଏବଂ ସେଠାରୁ ଇରାନର ସିସ୍ତାନ ବଲୁଚିସ୍ତାନ ପ୍ରଦେଶରେ ଆକ୍ରମଣ କରୁଛି। ଇରାନ ସିଧାସଳଖ ଅଭିଯୋଗ ଯେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏହି ଆତଙ୍କବାଦୀଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀ ଯୋଗାଇ ଦେଉଛି। ଖବର କେବଳ ସୀମାନ୍ତ ଅପରେସନରେ ସୀମିତ ନାହିଁ। ଯେଉଁଦିନ ଇରାନ ଏହି ଅପରେସନ କଲା, ଠିକ୍ ସେହିଦିନ ଇରାନର ବୈଦେଶିକ ମନ୍ତ୍ରୀ ଆଫଗାନିସ୍ତାନର ତାଲିବାନ ସରକାରଙ୍କ ବୈଦେଶିକ ମନ୍ତ୍ରୀଙ୍କ ସହ ଫୋନରେ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଏହା ପାକିସ୍ତାନ ପାଇଁ ଏକ ବଡ଼ ଚେତାବନୀ, କାରଣ ଆଫଗାନିସ୍ତାନ ଏବଂ ଇରାନ ଉଭୟ ଦେଶ ପାକିସ୍ତାନର ଆତଙ୍କବାଦୀ କାରଖାନାରୁ ଅତିଷ୍ଠ ହୋଇପଡ଼ିଛନ୍ତି। ଯେଉଁ ଆତଙ୍କବାଦୀମାନେ ଇରାନରେ ହଙ୍ଗାମା କରୁଛନ୍ତି, ସେହିମାନେ ହିଁ ଆଇଏସ୍କେପି ନାଁରେ ତାଲିବାନକୁ ମଧ୍ୟ ହଇରାଣ କରୁଛନ୍ତି। ତେଣୁ ପାକିସ୍ତାନର ଦୁଇ ପଡ଼ୋଶୀ ହାତ ମିଳାଇବା ପାକିସ୍ତାନ ପାଇଁ ଏକ ଡିପ୍ଲୋମାଟିକ୍ ବା ଅନସର୍କଲମେଣ୍ଟ ବା କୂଟନୈତିକ ଘେରାବନ୍ଦୀ ସଦୃଶ ହୋଇଛି। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଇରାନ ଗଣମାଧ୍ୟମ ତାଙ୍କୁ ଦ ଡିସିଭର ବା ପ୍ରତାରକ ବୋଲି କହିଛି। କେବଳ ସେତିକି ନୁହେଁ, ଆମେରିକୀୟ ଗୁପ୍ତଚର ସଂସ୍ଥା ମଧ୍ୟ ମୁନିରଙ୍କ ଉପରେ ସନ୍ଦେହ କରୁଛନ୍ତି। ପାକିସ୍ତାନ ଏବେ ଏମିତି ଏକ ସ୍ଥିତିରେ ଅଛି ଯେଉଁଠି ତାକୁ ନା ଆମେରିକା ବିଶ୍ୱାସ କରୁଛି ନା ଇରାନ। ଯଦି ଆମେ ପାକିସ୍ତାନର ମାନଚିତ୍ରକୁ ଦେଖିବା, ତେବେ ପୂର୍ବରୁ ଭାରତ ସହ ପାକିସ୍ତାନର ସମ୍ପର୍କ କିଭଳି ତା କହିବା ନିଷ୍ପ୍ରୟୋଜନ। ସୀମା ଆର ପାର୍ଶ୍ୱରୁ ଆତଙ୍କବାଦ ଯୋଗୁଁ ଭାରତ ସହ ସମ୍ପର୍କ ସବୁଠାରୁ ଖରାପ ସ୍ଥିତିରେ ଅଛି। ପଶ୍ଚିମରେ ଆଫଗାନ ଯେଉଁ ତାଲିବାନକୁ ପାକିସ୍ତାନ ନିଜର ପଲିଟିକାଲ ଆସେଟ୍ ବୋଲି ଭାବୁଥିଲା, ଆଜି ସେହି ତାଲିବାନ ପାକିସ୍ତାନ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି। ଦକ୍ଷିଣ ପଶ୍ଚିମରେ ଇରାନ ଏବେ ସିଧାସଳଖ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରି ପାକିସ୍ତାନକୁ ଶାସନ ଶିଖାଉଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାକିସ୍ତାନ ଏବେ ଏକ ଫେଲ୍ଡ ଷ୍ଟେଟ୍ ହେବା ଆଡ଼କୁ ଗତି କରିଛି। ପଡ଼ୋଶୀ ଦେଶମାନଙ୍କ ସହ ତିକ୍ତତା ଏବଂ ଆଭ୍ୟନ୍ତରୀଣ ଅସ୍ଥିରତା ତାକୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିଦେଇଛି। ଇତିହାସ ସାକ୍ଷୀ ଅଛି, ଯେତେବେଳେ ଜଣେ ଏକଛତ୍ରବାଦୀ ଶାସକ ନିଜ ଗାଦି ବଞ୍ଚାଇବା ପାଇଁ ସର୍ଟ ଟର୍ମ ଗେମ୍ ଖେଳେ, ସେତେବେଳେ ଦେଶର ବଡ଼ କ୍ଷତି ହୋଇଥାଏ। ଅସୀମ ମୁନିର ଏବଂ ପାକିସ୍ତାନ ସେନା ଏବେ ସେଇଆ ହିଁ କରୁଛନ୍ତି। ଇରାନ ଏବଂ ତାଲିବାନ ମଧ୍ୟରେ ବଢୁଥିବା ସମ୍ପର୍କ ପାକିସ୍ତାନ ପାଇଁ ଏକ ବଡ଼ ଝଟକା ହୋଇଛି। ଯଦି ପାକିସ୍ତାନ ନିଜର ଆତଙ୍କବାଦୀ କାରଖାନା ବନ୍ଦ ନ କରେ, ତେବେ ଆଗାମୀ ଦିନରେ ତାକୁ ଭୀଷଣ ପରିଣାମ ଭୋଗିବାକୁ ପଡ଼ିବ। ଆପଣଙ୍କର ଏହି ଖବର ଉପରେ ମତାମତ କ'ଣ? କ'ଣ ଇରାନ ଏବଂ ତାଲିବାନ ମିଶି ପାକିସ୍ତାନକୁ ସାବାଡ଼ କରିପାରିବେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ସହ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।